କାତ୍ୟାୟନୀ। ନବରାତ୍ରିର ଷଷ୍ଠ ଦିବସରେ ମା କାତ୍ୟାୟନୀଙ୍କୁ ପୂଜା କରାଯାଏ। ଋଷି କାତ୍ୟାୟନ ଭଗବତୀ ଦୁର୍ଗାଙ୍କର ଏକ ସ୍ୱତନ୍ତ୍ର ତଥା ଶକ୍ତିଶାଳୀ ସ୍ୱରୂପର ସର୍ବପ୍ରଥମ ଆରାଧନା କରିଥିଲେ। ତାଙ୍କ ନାମାନୁସାରେ ଦେବୀଙ୍କର ନାମ କାତ୍ୟାୟନୀ ହୋଇଛି। ମାଙ୍କ ସ୍ୱରୂପ ଅତ୍ୟନ୍ତ ଦିବ୍ୟ, ବର୍ଣ୍ଣ ସ୍ୱର୍ଣ୍ଣ ସମ ଚମକଦାର। ଚତୁର୍ଭୁଜା ମାଙ୍କ ଡାହାଣ ଉର୍ଦ୍ଧ୍ୱ ହସ୍ତ ଅଭୟ ମୁଦ୍ରା ଓ ନିମ୍ନ ହସ୍ତ ବରଦ ମୁଦ୍ରାରେ ଅଛି। ବାମ ଉର୍ଦ୍ଧ୍ୱ ହସ୍ତରେ ଖଣ୍ଡା ଓ ନିମ୍ନ ହସ୍ତରେ ମା ପଦ୍ମଫୁଲ ଧାରଣ କରିଛନ୍ତି। ଶତ୍ରୁ ବିନାଶ ପାଇଁ ଦେବୀଙ୍କୁ ଆରାଧନା କରାଯାଏ। ସିଂହ ବାହିନୀ ମାଙ୍କ ଚରଣରେ ସର୍ବସ୍ୱ ସମର୍ପଣ କରିଦେଲେ ମାଙ୍କ ଦର୍ଶନ ହୋଇଥାଏ। ମାଙ୍କୁ ଭକ୍ତି କଲେ ଅର୍ଥ, କର୍ମ, କାମ, ମୋକ୍ଷ ପ୍ରାପ୍ତି ହୋଇଥାଏ। ଚନ୍ଦ୍ରହାସା ଜ୍ୱଳକରା ଶାର୍ଦ୍ଦୂଳ ପରବାହନା କାତ୍ୟାୟନୀ ଶୁଭଂ ଦତ୍ୟା ଦେବୀ ଦାନବଘାତିନୀ। ॐ ऐं ह्रीं क्लीं चामुण्डाय विचे। ॐ ग्लौं हुं क्लीं जुं सः ज्वाल ज्वाल ज्वल ज्वल प्रज्वल प्रज्वल। ऐं ह्रीं क्लीं चामुण्डाय विचे। ज्वल हं सं लं ख्यं फट् स्वाहा। ମାତଃ ଜଗତଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁମେ ହିଁ ମାତଃ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଅଛ। ତୁମର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଭାଷାର।